ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏମିତି ସବୁ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଅଧିକ କଥା ହେବ, ଅନ୍ୟ ପୁଅ ସହିତ କଥା ବି ହେବ ନାହିଁ। ୟେସ୍ ଫ୍ରେଣ୍ଡସ୍, ଏଇ ଟପିକ୍ରେ ମୋତେ ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ କି ତାଙ୍କ ନାଁ ହେଉଛି ସିଦ୍ଧାନ୍ତ ରଞ୍ଜନ ନାୟକ। ତ ତାଙ୍କର ଏଇ ଟପିକ୍ ଉପରେ ଭିଡ଼ିଓ ଦରକାର ଥିଲା, ତ ତାଙ୍କ ଅନୁସାରେ ମୁଁ ଆଜି ଗୋଟେ ଭିଡ଼ିଓ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପ୍ରେମକୁ ନେଇକି କୌଣସି ସମସ୍ୟା ଅଛି ତ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ନିହାତି ରିପ୍ଲାଏ ମିଳିବ ହିଁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି ଯାହା ଆପଣଙ୍କ ପାଖରେ ଆପଣ ଆପ୍ଲାଏ କରିବାର ଅଛି, ତାହା ହେଉଛି ଫ୍ରେଣ୍ଡ ଦେଖନ୍ତୁ କି ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର୍ ଟିକେ ଭଲ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଅଧିକ ସମୟ କଥା ହେଉ, ତେବେ ଆପଣଙ୍କ ପାଖରେ ଭଲ ସେନ୍ସ ଅଫ୍ ହ୍ୟୁମର୍ ରହିବା ଦରକାର। ଫ୍ରେଣ୍ଡସ୍, ଗୋଟିଏ ବାକ୍ୟରେ ସେନ୍ସ ଅଫ୍ ହ୍ୟୁମର୍ କହିଲେ ଏହା ବୁଝାଯାଏ କି ଯେଉଁ ବ୍ୟକ୍ତି ଲୋକମାନଙ୍କୁ କଥାରେ କଥାରେ ହସେଇ ଦିଏ ବା ସବୁବେଳେ ଲୋକମାନଙ୍କୁ ହସେଇ ଦେଇପାରୁଥିବ, ତ ତାହାକୁ ହିଁ କହନ୍ତି ସେନ୍ସ ଅଫ୍ ହ୍ୟୁମର୍ କହନ୍ତି। ସେଇ ଲୋକର ସେନ୍ସ ଅଫ୍ ହ୍ୟୁମର୍ଟା ବହୁତ ଭଲ ଅଛି। ଯେମିତିକି ପପୁ ପମ୍ପମ୍ ଦେଖନ୍ତୁ, ସେ ଆଜି କାହିଁକି ପପୁଲାର ଅଛି ବା ପରିଚିତ କାହିଁକି? କାରଣ ସେ ଲୋକମାନଙ୍କୁ ହସେଇ ପାରେ, ତାର କମେଡ଼ି ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗେ, ଯାହାଦ୍ୱାରା ଲୋକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଅଧିକ ଟାଇମ୍ କଥା ହେଉ, ତେବେ ଅବଭିୟସଲି ଆପଣ ତାଙ୍କୁ ନିଜର ସେନ୍ସ ବୃଦ୍ଧି କରିକି ବା ଭଲ କରିକି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ହସାନ୍ତୁ। ଆଉ ଦେଖନ୍ତୁ, ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡକୁ ହସେଇବେ ତ ଅବଭିୟସଲି ଦେଖନ୍ତୁ ସେ ଯେତେବେଳେ ଟେନସନ୍ରେ ଥିବ ଅବଭିୟସଲି ନିହାତି ଆପଣଙ୍କୁ କଲ୍ କରିବ, କାରଣ ସେ ଚାହିଁବ କି ଆପଣ ତାଙ୍କୁ ହସାନ୍ତୁ ବୋଲି, ବା ଯେତେବେଳେ ସେ ଦୁଃଖ ଥିବ ସେ ଚାହିଁବ କି ମୋ ବୟଫ୍ରେଣ୍ଡ ମୋତେ ହସାଅ ବୋଲି, ତ ସେତେବେଳେ ଦେଖନ୍ତୁ ଆପଣଙ୍କୁ କଲ୍ କରିବ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଝିଅ ଫ୍ରି ଥିବ ସେତେବେଳେ ନିହାତି ସେ ଆପଣଙ୍କୁ କଲ୍ କରିବ, କାରଣ ସେ ଜାଣିବାକୁ ପାଇଲା କି ଆପଣଙ୍କର ସେନ୍ସ ବହୁତ ଭଲ ଏବଂ ଆପଣ ତାଙ୍କୁ ବହୁତ ହସାନ୍ତି। ତ ଅବଭିୟସଲି ଦେଖନ୍ତୁ ଯେତେବେଳେ ସେ ଫ୍ରି ଥିବ ନା ନିହାତି ଆପଣଙ୍କୁ କଲ୍ କରିବ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ବୋଉମାନେ ଲୋକମାନଙ୍କୁ ହସେଇ ପାରନ୍ତି ବା ତାଙ୍କର ଗର୍ଲଫ୍ରେଣ୍ଡକୁ ହସାନ୍ତି, ତ ସେଇ ପୁଅ ସହିତ ଝିଅମାନେ ବହୁତ ଆଟାଚମେଣ୍ଟ ରହିଛନ୍ତି ବା ତାଙ୍କର ଗର୍ଲଫ୍ରେଣ୍ଡ ତାଙ୍କ ସହିତ ବହୁତ ମିଶିକି ରହିଯାଏ ଆଉ ସବୁବେଳେ ତାଙ୍କର ବୟଫ୍ରେଣ୍ଡକୁ ଫୋନ୍ କରିଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବହୁତ ହସାନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଚିଡ଼ାନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହିତ ଅଧିକ ଟାଇମ୍ କଥା ହେବ ବୋଲି, ତେବେ ଏଇ ଟିପ୍ସଟା ଆପଣ ନିହାତି ଆପ୍ଲାଏ କରିବେ। ତ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି କି ଆପଣ ତାଙ୍କୁ ଏମିତି କହିକି ଚିଡ଼େଇ ପାରିବେ କି ୟାର ଆଜି ମୁଁ ଆସୁଥିଲି କଲେଜରୁ ବା ଅଫିସରୁ ମୁଁ ଆସୁଥିଲି, ତ ମୁଁ ଦେଖିଲି କିଛି ଦିନ ହେଲା ଗୋଟେ ଝିଅଟା ମୋତେ ଫଲୋ କରୁଛି ବା ଲାଇନ୍ ମାରୁଛି, ମୋତେ ଲାଗୁଛି ମୋତେ ଲାଇନ୍ ମାରୁଛି, ମୋତେ ବହୁତ ଭଲ ପାଉଛି ବା ମୋତେ ପସନ୍ଦ କରିବାକୁ ଲାଗିଛି, ସେଥିପାଇଁ ସେ ମୋତେ ଲାଇନ୍ ମାରିଦେଉଛି, କ'ଣ କରିବି ମୁଁ ଜାଣିପାରୁନାହିଁ। ଆପଣ ତାଙ୍କୁ ଏମିତି କହିକି ଚିଡ଼େଇବେ, ତ ଦେଖନ୍ତୁ ସେ ନିହାତି ଚିଡ଼େଇଯିବ, ଚିଡ଼େଇକି ଆପଣ କହିବ କାହିଁକି ତାଙ୍କୁ ଇଏ କରୁଛନ୍ତି, ଏମିତି କହୁଛି, ବାରବାର ଆପଣଙ୍କୁ କହିବ। ତ ଆପଣ ଦେଖନ୍ତୁ ତାଙ୍କ ମନରେ ଟିକେ ଡର ସୃଷ୍ଟି ହେଇଯିବ, ଆଉ ଯେତେବେଳେ ଡର ସୃଷ୍ଟି ହେଇଯିବ ନା ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କୁ ଡେଲି କଲ୍ କରିବ। ସେଇଟା ହିଁ କହନ୍ତି କି ଥରେ ଯଦି ଝିଅର ମନରେ ଆପଣ ଯଦି ଡର ସୃଷ୍ଟି କରିଦେଇଛନ୍ତି ନା, ତ ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କୁ ଡେଲି କଲ୍ ହିଁ କଲ୍ କରିବ। ଏମିତି ମିଛ ମିଛ କଥା କହିକି ଆପଣ ତାଙ୍କୁ ଡରାନ୍ତୁ, ତ ତାପରେ ଦେଖନ୍ତୁ ନା ସେ ଡେଲି ଆପଣଙ୍କୁ କଲ୍ ହିଁ କଲ୍ କରିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ସମୟରେ କଲ୍ କରିବାକୁ କୁହନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଏଇ ଯେଉଁ ବାକ୍ୟଟା ଆପଣଙ୍କୁ କହୁଛି ଏଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରତ୍ୟେକ ଜୀବନରେ ବା ପ୍ରତ୍ୟେକ ଲୋକଙ୍କ ଜୀବନରେ ସମସ୍ୟା ନିହାତି ଆସେ। ଯେତେବେଳେ ସମସ୍ୟା ଆସେ ତାହେଲେ ସେମାନେ ନିହାତି ତାଙ୍କର ସାଥୀଙ୍କୁ ଜଣାନ୍ତି। ତ ଯେମିତି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ମେସେଜ୍ କରି ଜଣାଇବ କି ଏଇଟା ହେଇଛି ବା ଏ କଷ୍ଟଟା ମୁଁ କରିପାରୁନାହିଁ ବା ମୋ ସହିତ ଏଇ ପ୍ରୋବ୍ଲେମଟା ହେଇଛି, କ'ଣ କରିବି କ'ଣ ନାହିଁ। ତ ସେଇ କଥାଟା ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ସେ ମେସେଜ୍ କରିବ ନା, ତ ମେସେଜ୍ କଲା ପରେ ଦେଖନ୍ତୁ ଆପଣ ଯଦି ତାଙ୍କୁ ମେସେଜ୍ ରିପ୍ଲାଏ ଦେବେ ନା, କଥାବାର୍ତ୍ତା ହେଇପାରିବ ନାହିଁ। ତେଣୁକରି ତାଙ୍କୁ ଗୋଟେ କଲ୍ କରିବାକୁ କୁହନ୍ତୁ। କଲ୍ କଲା ପରେ ସେ ତାଙ୍କୁ ତାର ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ। ସଲ୍ଭ କଲା ପରେ କଥା ହେଉଥିବା ସମୟରେ ତାଙ୍କୁ ଟିକେ ମଜା ମଜା କଥା କହିକି ହସେଇ ଦିଅନ୍ତୁ ଆଉ ତାର ହାଲଚାଲ ମଧ୍ୟ ପଚାରି ଦିଅନ୍ତୁ। ତ ଏମିତି ହେଲେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ପ୍ରତି ତାର ଭଲ ଇମ୍ପ୍ରେସନ୍ ରହିବ, ମାନେ ଆପଣଙ୍କର ଇମ୍ପ୍ରେସନ୍ ତାଙ୍କ ଉପରେ ଭଲ ରହିବ ଏବଂ ଯେତେବେଳେ କୌଣସି ସେ ସମୟରେ ସେ ଫ୍ରି ଥିବ ବା କୌଣସି ଅସୁବିଧା ହେଲା ଡେଲି ଆପଣଙ୍କୁ କଲ୍ କରିବ ଏବଂ ସେ ଆପଣଙ୍କୁ ମିସ୍ ବି କରିବ। ତେଣୁକରି ଫ୍ରେଣ୍ଡସ୍, ଏଇ ଟିପ୍ଟା ଆପଣ ନିହାତି ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନୋଟି ଟିପ୍ସ କହିଲେ ନା, ଆପଣ ଯଦି ଆପ୍ଲାଏ କରିବେ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଡେଲି ନିହାତି କଲ୍ କରିବ ଏବଂ ଆପଣଙ୍କ ସହିତ ଅଧିକ କଥା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।